ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଟିଇଟି ପରୀକ୍ଷା 2025ର ଯେଉଁ ଏକ୍ଜାମ୍ ହୋଇଛି, ସାମାଜିକ ପାଠ ପେପର 2ର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର ଗୁଡ଼ିକ ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା। ପୁରୀର ଜଗନ୍ନାଥ ମନ୍ଦିର ପରିସର ମଧ୍ୟରେ ଥିବା ମୁକ୍ତି ମଣ୍ଡପ କିଏ ନିର୍ମାଣ କରିଥିଲେ? ଅପସନ୍ ଦେଇଛି ଏ କପିଲେନ୍ଦ୍ର ଦେବ, ବି ପ୍ରତାପ ରୁଦ୍ର ଦେବ, ସି ପୁରୁଷୋତ୍ତମ ଦେବ ନା ଡି ମୁକୁନ୍ଦ ଦେବ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ପ୍ରତାପ ରୁଦ୍ର ଦେବ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 92 ନମ୍ବର, ଜଣେ ଇତିହାସ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ନିକଟରେ ଥିବା ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ନେଇ କେତେକ ନିର୍ଦ୍ଦିଷ୍ଟ ଅଭିଜ୍ଞତା ଅର୍ଜନ କରିବାର ସୁଯୋଗ ଦେଲେ। ଏହା ଇତିହାସ ଶିକ୍ଷଣର କେଉଁ ପଦ୍ଧତି ଅଟେ? ଅପସନ୍ରେ ଦେଇଛି ଏ ଗଳ୍ପ କଥନ ପଦ୍ଧତି, ବି ବର୍ଣ୍ଣନା ଓ ଆଲୋଚନା ପଦ୍ଧତି, ସି କ୍ଷେତ୍ର ପରିଭ୍ରମଣ ନା ଡି ପ୍ରକଳ୍ପ ପଦ୍ଧତି। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି କ୍ଷେତ୍ର ପରିଭ୍ରମଣ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 93 ନମ୍ବର, ୟୁରୋପରେ ଜାତୀୟତାବାଦର ବିକାଶ କେଉଁ ଘଟଣା ଦ୍ୱାରା ପ୍ରବଳ ଭାବରେ ପ୍ରଭାବିତ ହୋଇଥିଲା? ଅପସନ୍ ଦେଇଛି ଏ ଆମେରିକୀୟ ଗୃହଯୁଦ୍ଧ, ବି ଶିଳ୍ପ ବିପ୍ଳବ, ସି ଫରାସୀ ବିପ୍ଳବ ନା ଡି ରୁଷ ବିପ୍ଳବ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଫରାସୀ ବିପ୍ଳବ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 94 ନମ୍ବର, ରାଷ୍ଟ୍ର ନିର୍ଦ୍ଦେଶାତ୍ମକ ନୀତିର ଧାରଣା କେଉଁ ଦେଶର ସମ୍ବିଧାନରୁ ଅଣାଯାଇଛି? ଅପସନ୍ ଦେଇଛି ଏ ଆମେରିକା, ବି ଆୟାରଲାଣ୍ଡ, ସି ଫ୍ରାନ୍ସ ନା ଡି ଯୁକ୍ତରାଜ୍ୟ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଆୟାରଲାଣ୍ଡ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 95 ନମ୍ବର, ଅଭିଜ୍ଞତା ଶାକୁନ୍ତଲମ ନାଟକ କିଏ ରଚନା କରିଥିଲେ? ଅପସନ୍ ଦେଇଛି ଏ ଶୂଦ୍ରକ, ବି ବିଷ୍ଣୁ ଶର୍ମା, ସି କାଳିଦାସ ନା ଡି ଅମର ସିଂ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି କାଳିଦାସ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 96 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ଅପସନ୍ ଦେଇଛି ଏ ଏକ ଲିଖିତ ଅନମନୀୟ ସମ୍ବିଧାନ, ବି କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ, ସି ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟ, ଡି ଏକ ଅଲିଖିତ ନମନୀୟ ସମ୍ବିଧାନ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଏକ ଅଲିଖିତ ନମନୀୟ ସମ୍ବିଧାନ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 97 ନମ୍ବର, ଅର୍ଥଶାସ୍ତ୍ରର ରଚୟିତା କିଏ? ଅପସନ୍ ଦେଇଛି ଏ କୌଟିଲ୍ୟ, ବି ମେଗାସ୍ଥିନିସ୍, ସି ଅଶୋକ ନା ଡି ଚନ୍ଦ୍ରଗୁପ୍ତ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ କୌଟିଲ୍ୟ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 98 ନମ୍ବର, ଖାରବେଳ କାହିଁକି ଭୁବନେଶ୍ୱର ଉଦୟଗିରି ପାହାଡ଼ରେ କେତେଗୁଡ଼ିଏ ଗୁମ୍ଫା ଖୋଲାଇଥିଲେ? ଅପସନ୍ ଦେଇଛି ଏ ଜୈନ ସନ୍ନ୍ୟାସୀମାନଙ୍କ ସାମୟିକ ରହଣି ପାଇଁ, ବି ବୌଦ୍ଧ ସନ୍ନ୍ୟାସୀମାନଙ୍କ ସାମୟିକ ରହଣି ପାଇଁ, ସି ଜୈନ ଧର୍ମାବଲମ୍ବୀମାନଙ୍କ ପାଇଁ ନା ଡି ପ୍ରଜାମାନେ ରହିବା ପାଇଁ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଜୈନ ସନ୍ନ୍ୟାସୀମାନଙ୍କ ସାମୟିକ ରହଣି ପାଇଁ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 99 ନମ୍ବର, ସାମାଜିକ ବିଜ୍ଞାନରେ ଏକ ସ୍ପଷ୍ଟ ଶିକ୍ଷଣ ଉଦ୍ଦେଶ୍ୟର ଗୁଣାବଳୀ କ'ଣ? ଅପସନ୍ ଦେଇଛି ଏ ଅସ୍ପଷ୍ଟ ଓ ସାଧାରଣ, ବି ପାରିମାଣ ଯୋଗ୍ୟ ଓ ପର୍ଯ୍ୟବେକ୍ଷଣ ଯୋଗ୍ୟ, ସି ବିଷୟବସ୍ତୁ ସହ ଅସମ୍ପର୍କିତ ନା ଡି ମୂଲ୍ୟାୟନ କରିବାରେ କଷ୍ଟକର। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ପାରିମାଣ ଯୋଗ୍ୟ ଓ ପର୍ଯ୍ୟବେକ୍ଷଣ ଯୋଗ୍ୟ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 100 ନମ୍ବର, ସାମାଜିକ ବିଜ୍ଞାନରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଅନୁସନ୍ଧାନର ଦକ୍ଷତା ବିକାଶ ପାଇଁ ନିମ୍ନଲିଖିତ କେଉଁଟି ସବୁଠାରୁ ଉପଯୁକ୍ତ ପଦ୍ଧତି? ଅପସନ୍ ଦେଇଛି ଏ ବକ୍ତୃତା ପଦ୍ଧତି, ବି ଡ୍ରିଲ୍ ଓ ଅଭ୍ୟାସ, ସି ଗଳ୍ପକଥନ ପଦ୍ଧତି ନା ଡି କ୍ଷେତ୍ର ପରିଭ୍ରମଣ ପଦ୍ଧତି। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି କ୍ଷେତ୍ର ପରିଭ୍ରମଣ ପଦ୍ଧତି। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 101 ନମ୍ବର, ରାଜ୍ୟ ସରକାରଙ୍କ କେଉଁ ବିଭାଗ ବଜେଟ୍ ପ୍ରସ୍ତୁତ କରିଥାଏ? ଅପସନ୍ ଦେଇଛି ଏ ଶିକ୍ଷା ବିଭାଗ, ବି ସ୍ୱାସ୍ଥ୍ୟ ବିଭାଗ, ସି ଅର୍ଥ ବିଭାଗ ନା ଡି ଗୃହ ବିଭାଗ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଅର୍ଥ ବିଭାଗ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 102 ନମ୍ବର, ଅନ୍ୱେଷଣ ପନ୍ଥା ହେଉଛି ଡ୍ୟାସ୍। ଅପସନ୍ ଦେଇଛି ଏ ଶିକ୍ଷକ କୈନ୍ଦ୍ରିକ, ବି ଶିକ୍ଷାର୍ଥୀ କୈନ୍ଦ୍ରିକ, ସି ପରିବାର କୈନ୍ଦ୍ରିକ ନା ଡି ଗୋଷ୍ଠୀ କୈନ୍ଦ୍ରିକ। ସଠିକ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଶିକ୍ଷାର୍ଥୀ କୈନ୍ଦ୍ରିକ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 103 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟାୟନର ଏକ ସାଧନୀ ନୁହେଁ?
ଅପସନ୍ ଦେଇଛି ଏ ପର୍ଯ୍ୟବେକ୍ଷଣ ସୂଚୀ, ବି ପ୍ରଶ୍ନପତ୍ର, ସି ଅନୁମାନ ନା ଡି ତନଖି ତାଲିକା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଅନୁମାନ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 104 ନମ୍ବର, କେତେବେଳେ ଗଠନମୂଳକ ମୂଲ୍ୟାୟନ କରାଯାଏ? ଅପସନ୍ ଦେଇଛି ଏ ପାଠ୍ୟକ୍ରମ ସମାପ୍ତି କରିବା ପରେ, ବି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ, ସି ବର୍ଷକୁ କେବଳ ଥରେ ନା ଡି ନାମ ଲେଖା ପୂର୍ବରୁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ସମୟରେ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 105 ନମ୍ବର, ପ୍ରତିବର୍ଷ କେଉଁ ତାରିଖକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ? ଅପସନ୍ ଦେଇଛି ଏ ଜାନୁଆରୀ 1 ତାରିଖ, ବି ଡିସେମ୍ବର 10, ସି ନଭେମ୍ବର 11 ନା ଡି ଅକ୍ଟୋବର 2। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଡିସେମ୍ବର 10। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 106 ନମ୍ବର, ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କିଏ 5 ବର୍ଷ ପୂର୍ବରୁ ବିଧାନସଭା ଭଙ୍ଗ କରିଥାନ୍ତି? ଅପସନ୍ ଦେଇଛି ଏ ପ୍ରଧାନମନ୍ତ୍ରୀ, ବି ରାଷ୍ଟ୍ରପତି, ସି ରାଜ୍ୟପାଳ ନା ଡି ଉପରାଷ୍ଟ୍ରପତି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ରାଜ୍ୟପାଳ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 107 ନମ୍ବର, ପ୍ରକଳ୍ପ ପଦ୍ଧତି ନିମ୍ନ କେଉଁ କ୍ରମ ଅନୁସରଣ କରେ? ଅପସନ୍ ଦେଇଛି ଏ ଯୋଜନା କାର୍ଯ୍ୟକାରୀ ମୂଲ୍ୟାୟନ, ବି କାର୍ଯ୍ୟକାରୀ ଯୋଜନା ଆଲୋଚନା, ସି ମୂଲ୍ୟାୟନ କାର୍ଯ୍ୟକାରୀ ଯୋଜନା ନା ଡି ଯୋଜନା ଆଲୋଚନା ଲିଖନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଯୋଜନା କାର୍ଯ୍ୟକାରୀ ମୂଲ୍ୟାୟନ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 108 ନମ୍ବର, ପ୍ରାଥମିକ ସ୍ତରରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ଶିକ୍ଷା ଦେବାରେ ସର୍ବୋତ୍ତମ ପଦ୍ଧତି କ'ଣ? ଅପସନ୍ ରହିଛି ଏ ଗଳ୍ପ କଥନ, ବି ନାଟକାଭିନୟ ଓ ଅନୁକରଣୀୟ, ସି ବକ୍ତୃତା ପଦ୍ଧତି ନା ଡି ଶ୍ରୁତଲେଖନ ପଦ୍ଧତି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ନାଟକାଭିନୟ ଓ ଅନୁକରଣୀୟ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 109 ନମ୍ବର, ମୌର୍ଯ୍ୟ ଶାସନର ପତନ ପରେ କେଉଁ ରାଜବଂଶ ଓଡ଼ିଶାର ପୁନରୁଦ୍ଧାର ପାଇଁ ଜଣାଶୁଣା? ଅପସନ୍ ଦେଇଛି ଏ ସୋମ ରାଜବଂଶ, ବି ସୂର୍ଯ୍ୟ ରାଜବଂଶ, ସି ଗଙ୍ଗ ରାଜବଂଶ ନା ଡି ଗୁପ୍ତ ରାଜବଂଶ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ସୋମ ରାଜବଂଶ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 110 ନମ୍ବର, କେଉଁ ୟୁରୋପୀୟ ଦେଶ ପ୍ରଥମେ ଭାରତ ସହିତ ବାଣିଜ୍ୟ ସମ୍ପର୍କ ସ୍ଥାପନ କରିଥିଲା? ଅପସନ୍ ଦେଇଛି ଏ ଫ୍ରାନ୍ସ, ବି ବ୍ରିଟେନ, ସି ପର୍ତ୍ତୁଗାଲ ନା ଡି ନେଦରଲ୍ୟାଣ୍ଡ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ପର୍ତ୍ତୁଗାଲ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 111 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଳ୍ପର ପ୍ରକାରଭେଦ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଦେଇଛି ଏ କିମ୍ବଦନ୍ତୀ, ବି ସତ୍ୟ ଗଳ୍ପ, ସି ନାଟକ ନା ଡି ଉପକଥା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ନାଟକ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 112 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ନାଟ୍ୟାଭିନୟର ନିୟମାବଳୀ ନୁହେଁ? ଅପସନ୍ ଦେଇଛି ଏ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ, ବି ବାସ୍ତବ ଅଭିନୟ ପୂର୍ବରୁ ଅଭ୍ୟାସ, ସି ତତ୍କ୍ଷଣାତ୍ ପୁନର୍ବଳନ ପାଇଁ ବ୍ୟବସ୍ଥା, ଡି ଏକାକୀ କାର୍ଯ୍ୟ ଓ ପ୍ରଗତି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଏକାକୀ କାର୍ଯ୍ୟ ଓ ପ୍ରଗତି। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 113 ନମ୍ବର, କୁତବୁଦ୍ଦିନ ଆଇବାକ କେଉଁ ରାଜବଂଶ ପ୍ରତିଷ୍ଠା କରିଥିଲେ? ଅପସନ୍ ଦେଇଛି ଏ ଖିଲିଜି ରାଜବଂଶ, ବି ଦାସ ରାଜବଂଶ, ସି ତୋଗଲକ ରାଜବଂଶ ନା ଡି ଲୋଦି ରାଜବଂଶ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଦାସ ରାଜବଂଶ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 114 ନମ୍ବର, କେଉଁ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବଙ୍ଗପ୍ରଦେଶ ଉପରେ ଆଧିପତ୍ୟ ବିସ୍ତାର କରିଥିଲା? ଅପସନ୍ ଦେଇଛି ଏ ପାନିପତ ଯୁଦ୍ଧ, ବି ବକ୍ସାର ଯୁଦ୍ଧ, ସି ପଲାସୀ ଯୁଦ୍ଧ ନା ଡି ହଳଦୀଘାଟ ଯୁଦ୍ଧ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ପଲାସୀ ଯୁଦ୍ଧ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 115 ନମ୍ବର, ପଞ୍ଚାୟତିରାଜ ଅନୁଷ୍ଠାନ ଗୁଡ଼ିକ କେତେ ସ୍ତରରେ କାର୍ଯ୍ୟ କରନ୍ତି? ଅପସନ୍ ଦେଇଛି ଏ 2, ବି 6, ସି 3 ନା ଡି 5। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି 3। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 116 ନମ୍ବର, ଭାରତର କେଉଁ ଅନୁଷ୍ଠାନ ମୌଳିକ ଅଧିକାରକୁ ସୁରକ୍ଷା ଦିଏ? ଅପସନ୍ ଦେଇଛି ଏ ନୀତି ଆୟୋଗ, ବି ନିୟନ୍ତ୍ରକ ଓ ମହାଲେଖାଗାର, ସି ନିର୍ବାଚନ ଆୟୋଗ ନା ଡି ସର୍ବୋଚ୍ଚ ନ୍ୟାୟାଳୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ସର୍ବୋଚ୍ଚ ନ୍ୟାୟାଳୟ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 117 ନମ୍ବର, ନିମ୍ନୋକ୍ତମାନଙ୍କ ମଧ୍ୟରୁ କିଏ ଦିଲ୍ଲୀରୁ ଦୌଲତାବାଦକୁ ରାଜଧାନୀ ସ୍ଥାନାନ୍ତର କରିଥିଲେ? ଅପସନ୍ ଦେଇଛି ଏ ଆଲାଉଦ୍ଦିନ ଖିଲିଜି, ବି ଫିରୋଜ ଶାହା ତୋଗଲକ, ସି ମହମ୍ମଦ ବିନ୍ ତୋଗଲକ ନା ଡି ସିକନ୍ଦର ଲୋଦି। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ମହମ୍ମଦ ବିନ୍ ତୋଗଲକ। ସି ପାଖରେ ଟିକ୍ ଚିହ୍ନ ଦେବା।
ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 118 ନମ୍ବର, ଖାରବେଳ କେଉଁ ପ୍ରାଚୀନ ରାଜ୍ୟର ଶାସକ ଥିଲେ? ଅପସନ୍ ଦେଇଛି ଏ ମଗଧ, ବି କଳିଙ୍ଗ, ସି ପାଟଳିପୁତ୍ର ନା ଡି ଅବନ୍ତୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି କଳିଙ୍ଗ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 119 ନମ୍ବର, ନିମ୍ନୋକ୍ତ କେଉଁଟି କେନ୍ଦ୍ରୀୟ କାର୍ଯ୍ୟପାଳିକାର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଦେଇଛି ଏ ରାଷ୍ଟ୍ରପତି, ବି ଉପରାଷ୍ଟ୍ରପତି, ସି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମନ୍ତ୍ରିମଣ୍ଡଳ ନା ଡି ବିରୋଧୀ ଦଳର ନେତା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ବିରୋଧୀ ଦଳ ନେତା। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 120 ନମ୍ବର, କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ଅପସନ୍ ରହିଛି ଏ ବିପିନ ଚନ୍ଦ୍ର ପାଲ, ବି ସୁଭାଷ ଚନ୍ଦ୍ର ବୋଷ, ସି ବାଲ ଗଙ୍ଗାଧର ତିଲକ ନା ଡି ଲାଲା ଲଜପତ ରାୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ବାଲ ଗଙ୍ଗାଧର ତିଲକ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 121 ନମ୍ବର, ସାମାଜିକ ବିଜ୍ଞାନରେ ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଦେଇଛି ଏ କେବଳ ଶିକ୍ଷାର୍ଥୀମାନଙ୍କର ରାଗିଂ କରିବା, ବି ଭଲ ନମ୍ବର ରଖିଥିବା ପାଇଁ ଉତ୍ସାହିତ କରିବା, ସି କମ୍ ସଫଳତା ହାସଲକାରୀଙ୍କୁ ଦଣ୍ଡ ଦେବା ନା ଡି ପ୍ରଗତିକୁ ମାପ କରି ଶିକ୍ଷଣକୁ ମାର୍ଗଦର୍ଶନ କରାଇବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ପ୍ରଗତିକୁ ମାପ କରି ଶିକ୍ଷଣକୁ ମାର୍ଗଦର୍ଶନ କରାଇବା। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 122 ନମ୍ବର, ନିଦାନାତ୍ମକ ମୂଲ୍ୟାୟନର ଲକ୍ଷ୍ୟ କ'ଣ? ଅପସନ୍ ଦେଇଛି ଏ ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ବିଭାଗରେ ବର୍ଗୀକରଣ, ବି ଶିକ୍ଷଣ ଅସୁବିଧା ବା ସମସ୍ୟାର ଚିହ୍ନଟୀକରଣ, ସି କେବଳ ନମ୍ବର ବା ମାର୍କ ପ୍ରଦାନ ନା ଡି ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଶିକ୍ଷଣ ଅସୁବିଧା ବା ସମସ୍ୟାର ଚିହ୍ନଟୀକରଣ। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 123 ନମ୍ବର, ପୃଥିବୀର ସବୁଠାରୁ ଆଭ୍ୟନ୍ତର ସ୍ତରକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଏ ମାଣ୍ଟାଲ, ବି କ୍ରଷ୍ଟ, ସି କୋର୍ ନା ଡି ଲିଥୋସ୍ଫିୟର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି କୋର୍। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 124 ନମ୍ବର, ଓଡ଼ିଶାର ଉଚ୍ଚତମ ସ୍ଥାନ ଦେଓମାଲି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଦେଇଛି ଏ କନ୍ଧମାଳ, ବି ମୟୂରଭଞ୍ଜ, ସି କୋରାପୁଟ ନା ଡି ସମ୍ବଲପୁର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି କୋରାପୁଟ। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 125 ନମ୍ବର, ଓଡ଼ିଶାର କେଉଁ ସ୍ଥାନରେ ମୁଖ୍ୟତଃ ଚିରହରିତ ବା ବୃଷ୍ଟିବହୁଳ ଅରଣ୍ୟ ଦେଖାଯାଏ? ଅପସନ୍ ରହିଛି ଏ କଟକ, ବି ଖୋର୍ଦ୍ଧା, ସି ମାଲକାନଗିରି ନା ଡି ମୟୂରଭଞ୍ଜ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ମୟୂରଭଞ୍ଜ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 126 ନମ୍ବର, ଓଡ଼ିଶାର ସମତଳ ଭୂମି ମୁଖ୍ୟତଃ କେଉଁ ଧରଣର ଜମି ଦ୍ୱାରା ସୃଷ୍ଟି? ଅପସନ୍ ଦେଇଛି ଏ ଲାଭା, ବି ପଟୁ, ସି ବାଲି ପାହାଡ଼ ନା ଡି ହିମବାହ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ପଟୁ। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 127 ନମ୍ବର, ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି? ଏହା କେଉଁ ପ୍ରକାରର ପ୍ରଶ୍ନର ଉଦାହରଣ ଅଟେ? ଅପସନ୍ ଦେଇଛି ଏ ଜ୍ଞାନଭିତ୍ତିକ ପ୍ରଶ୍ନ, ବି ବୋଧଭିତ୍ତିକ ପ୍ରଶ୍ନ, ସି ପ୍ରୟୋଗ ଭିତ୍ତିକ ପ୍ରଶ୍ନ ନା ଡି କୌଶଳ ଭିତ୍ତିକ ପ୍ରଶ୍ନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଜ୍ଞାନଭିତ୍ତିକ ପ୍ରଶ୍ନ। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 128 ନମ୍ବର, କେଉଁ ପ୍ରକାରର ମୂଲ୍ୟାୟନରେ ଶିକ୍ଷାର୍ଥୀର ଶିକ୍ଷଣ ଓ ଶିକ୍ଷକଙ୍କର ଶିକ୍ଷାଦାନରେ ଅଗ୍ରଗତି ନିମନ୍ତେ ସୁଯୋଗ ରହିଥାଏ? ଅପସନ୍ରେ ରହିଛି ଏ ବ୍ୟବସ୍ଥାପକ ମୂଲ୍ୟାୟନ, ବି ଗଠନମୂଳକ ମୂଲ୍ୟାୟନ, ସି ନିଦାନାତ୍ମକ ମୂଲ୍ୟାୟନ ନା ଡି ସମାପ୍ତି ସୂଚକ ମୂଲ୍ୟାୟନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଗଠନମୂଳକ ମୂଲ୍ୟାୟନ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 129 ନମ୍ବର, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ସାମାଜିକ ବିଜ୍ଞାନ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ରହିଛି ଏ ସ୍ମୃତି ଶକ୍ତି ବିକାଶ କରିବା, ବି ଯୁକ୍ତିସଙ୍ଗତ ଭାବେ ସମାଜକୁ ବୁଝିବାରେ ସାହାଯ୍ୟ କରିବା, ସି ଶିକ୍ଷାର୍ଥୀମାନଙ୍କୁ ଐତିହାସିକ ତାରିଖଗୁଡ଼ିକୁ ମନେ ରଖିବାରେ ସାହାଯ୍ୟ କରିବା ନା ଡି ପ୍ରଶାସନିକ ସେବା ପାଇଁ ପ୍ରସ୍ତୁତି କରାଇବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଯୁକ୍ତିସଙ୍ଗତ ଭାବେ ସମାଜକୁ ବୁଝିବାରେ ସାହାଯ୍ୟ କରିବା। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 130 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବେଶ ବିଜ୍ଞାନର ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ସର୍ବୋତ୍ତମ ଭାବେ ବର୍ଣ୍ଣନା କରେ? ଏହାର ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ପାରିବେଶିକ ଆନ୍ତଃ ସମ୍ପର୍କକୁ ବୁଝିବା। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 131 ନମ୍ବର, ଓଡ଼ିଶାର ହୀରାକୁଦ ନଦୀବନ୍ଧ ନିର୍ମାଣ କେଉଁ ପଞ୍ଚବାର୍ଷିକ ଯୋଜନା କାଳରେ କରାଯାଇଥିଲା? ଅପସନ୍ ଦେଇଛି ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ ନା ଡି ଚତୁର୍ଥ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ପ୍ରଥମ। ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 132 ନମ୍ବର, କେଉଁ ପ୍ରକାରର ମାନଚିତ୍ରରେ ବୃଷ୍ଟିପାତ ବଣ୍ଟନ ଓ ତାପମାତ୍ରା ବଣ୍ଟନ ଦର୍ଶାଯାଇଥାଏ? ଅପସନ୍ ଦେଇଛି ଏ ପ୍ରାକୃତିକ ମାନଚିତ୍ର, ବି ରାଜନୈତିକ ମାନଚିତ୍ର, ସି ତଥ୍ୟଭିତ୍ତିକ ମାନଚିତ୍ର ନା ଡି ଭୂସଂସ୍ଥାନ ମାନଚିତ୍ର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, ତଥ୍ୟଭିତ୍ତିକ ମାନଚିତ୍ର। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 133 ନମ୍ବର, ଚିଲିକା ଏକ କେଉଁ ପ୍ରକାରର ହ୍ରଦ? ଅପସନ୍ ଦେଇଛି ଏ ମଧୁର ଜଳ ହ୍ରଦ, ବି ଉପହ୍ରଦ, ସି କ୍ରେଟର ହ୍ରଦ ନା ଡି ପ୍ଲେଟ୍ ଚଳନ ଦ୍ୱାରା ସ୍ପଷ୍ଟ ହ୍ରଦ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଉପହ୍ରଦ। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 134 ନମ୍ବର, ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ କେଉଁ ଖଣିଜ ପଦାର୍ଥ ପ୍ରଚୁର ପରିମାଣରେ ମିଳିଥାଏ? ଅପସନ୍ ଦେଇଛି ଏ କୋଇଲା, ବି ଲୁହାପଥର, ସି ବକ୍ସାଇଟ୍ ନା ଡି ଚୁନପଥର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଲୁହାପଥର। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 135 ନମ୍ବର, ପୃଥିବୀର କେଉଁ ସ୍ତର ଉଭୟ ଭୂତ୍ୱକ ଏବଂ ଉପର ମାଣ୍ଟଲକୁ ସୂଚିତ କରେ? ଅପସନ୍ ଦେଇଛି ଏ ଲିଥୋସ୍ଫିୟର, ବି ଆସ୍ଥେନୋସ୍ଫିୟର, ସି ମେସୋସ୍ଫିୟର ନା ଡି କୋର୍। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଲିଥୋସ୍ଫିୟର। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 136 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୈବମଣ୍ଡଳର ଅନ୍ତର୍ଭୁକ୍ତ? ଅପସନ୍ ଦେଇଛି ଏ କେବଳ ଉଦ୍ଭିଦ, ବି କେବଳ ପ୍ରାଣୀ, ସି ଜୀବଜନ୍ତୁ ଏବଂ ସେମାନଙ୍କର ପରିବେଶ ନା ଡି କେବଳ ମନୁଷ୍ୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଜୀବଜନ୍ତୁ ଏବଂ ସେମାନଙ୍କର ପରିବେଶ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 137 ନମ୍ବର, ଶିଲାସ୍ତର ମଧ୍ୟରେ ଥିବା ମୃତ ପ୍ରାଣୀ ଓ ଉଦ୍ଭିଦର ନଷ୍ଟ ଅବଶେଷକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଏ ଲାଭା, ବି ମ୍ୟାଗ୍ମା, ସି ଜୀବାଂଶ ନା ଡି ଶିଲା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଜୀବାଶ୍ମ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 138 ନମ୍ବର, ବିଶ୍ୱ ପରିବେଶ ଦିବସ କେବେ ପାଳିତ ହୁଏ? ଅପସନ୍ ଦେଇଛି ଏ ସେପ୍ଟେମ୍ବର 5 ତାରିଖ, ବି ଜୁନ୍ 5 ତାରିଖ, ସି ଜୁଲାଇ 11 ତାରିଖ ନା ଡି ଜୁନ୍ 10 ତାରିଖ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଜୁନ୍ 5 ତାରିଖ। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 139 ନମ୍ବର, ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ଭାବାତ୍ମକ ଉଦ୍ଦେଶ୍ୟ କ'ଣ? ଅପସନ୍ ଦେଇଛି ଏ ତଥ୍ୟର ଜ୍ଞାନ, ବି ଦକ୍ଷତା ବିକାଶ, ସି ମନୋଭାବ ଓ ମୂଲ୍ୟବୋଧ ଗଠନ ନା ସି ଶାରୀରିକ ସୁସ୍ଥତା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ମନୋଭାବ ଓ ମୂଲ୍ୟବୋଧ ଗଠନ। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 140 ନମ୍ବର, ସାମାଜିକ ବିଜ୍ଞାନ ଶ୍ରେଣୀର ଦଳଗତ କାର୍ଯ୍ୟର ଉଦ୍ଦେଶ୍ୟ କ'ଣ? ଅପସନ୍ ଦେଇଛି ଏ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବା, ବି ସହଯୋଗ ଓ ସାମାଜିକ ଅଂଶଗ୍ରହଣ ନିଶ୍ଚିତ କରିବା, ସି ବ୍ୟକ୍ତିଗତ ବିଚ୍ଛିନ୍ନତା ପ୍ରୋତ୍ସାହିତ କରିବା ନା ଡି ଶିକ୍ଷକଙ୍କ ପ୍ରାଧାନ୍ୟ ରହିବା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ସହଯୋଗ ଓ ସାମାଜିକ ଅଂଶଗ୍ରହଣ ନିଶ୍ଚିତ କରିବା। ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 141 ନମ୍ବର, ସାମାଜିକ ବିଜ୍ଞାନରେ ମନୋଭାବ ଓ ମୂଲ୍ୟବୋଧର ମୂଲ୍ୟାୟନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବୋତ୍ତମ ସାଧନୀ? ଅପସନ୍ ଦେଇଛି ଏ ଲିଖିତ ପରୀକ୍ଷା, ବି ରେଟିଂ ସ୍କେଲ୍, ସି ମାନଚିତ୍ର ପରୀକ୍ଷା ନା ଡି ବସ୍ତୁନିଷ୍ଠ ପ୍ରଶ୍ନ। ସଠିକ୍ ଉତ୍ତରଟି ହେଇଯିବ option number B rating scale. ବି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 142 ନମ୍ବର, ମହାନଦୀ କେଉଁ ରାଜ୍ୟରୁ ଉତ୍ପନ୍ନ ହୋଇଛି? ଅପସନ୍ ଦେଇଛି ଏ ଓଡ଼ିଶା, ବି ମଧ୍ୟପ୍ରଦେଶ, ସି ଛତିଶଗଡ଼ ନା ଡି ଝାଡ଼ଖଣ୍ଡ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଛତିଶଗଡ଼। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 143 ନମ୍ବର, କେଉଁ ଗ୍ୟାସ୍ ପୃଥିବୀର ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ରହିଛି? ଅପସନ୍ ଦେଇଛି ଏ ଅମ୍ଳଜାନ, ବି ଅଙ୍ଗାରକାମ୍ଳ, ସି ଯବକ୍ଷାରଜାନ ନା ଡି ଆର୍ଗନ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଯବକ୍ଷାରଜାନ। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 144 ନମ୍ବର, କର୍କଟ କ୍ରାନ୍ତି ଓ ମକର କ୍ରାନ୍ତି ମଧ୍ୟରେ ପୃଥିବୀର କେଉଁ ତାପମଣ୍ଡଳ ଅବସ୍ଥିତ? ଅପସନ୍ ଦେଇଛି ଏ ଗ୍ରୀଷ୍ମମଣ୍ଡଳ, ବି ନାତିଶୀତୋଷ୍ଣ ମଣ୍ଡଳ, ସି ହିମମଣ୍ଡଳ ନା ଡି ମେରୁମଣ୍ଡଳ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଗ୍ରୀଷ୍ମମଣ୍ଡଳ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 145 ନମ୍ବର, ତୁମେ ଯଦି ବିଷୁବ ରେଖାରୁ ଉତ୍ତର ମେରୁ ଆଡ଼କୁ ଯିବ, ତେବେ କେଉଁ କ୍ରମରେ ତାପମଣ୍ଡଳ ଅଞ୍ଚଳକୁ ଅତିକ୍ରମ କରିବ? ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଏ ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ, ହିମମଣ୍ଡଳ। ଏ ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 146 ନମ୍ବର, ଭୂଗୋଳ ବିଷୟରେ ଭିଡ଼ିଓ ଓ ଡକ୍ୟୁମେଣ୍ଟାରୀ ଗୁଡ଼ିକ କେଉଁ ପ୍ରକାରର ଶିକ୍ଷଣ ସମ୍ବଳ? ଅପସନ୍ ଦେଇଛି ଏ ଦୃଶ୍ୟ ଉପକରଣ, ବି ଶ୍ରାବ୍ୟ ଉପକରଣ, ସି ଦୃଶ୍ୟ ଶ୍ରାବ୍ୟ ଉପକରଣ ନା ଡି ମୁଦ୍ରିତ ଉପକରଣ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଦୃଶ୍ୟ ଶ୍ରାବ୍ୟ ଉପକରଣ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 147 ନମ୍ବର, କେଉଁ ଫସଲ ଓଡ଼ିଶାର ମୁଖ୍ୟ ଖାଦ୍ୟଶସ୍ୟ ଅଟେ? ଅପସନ୍ ଦେଇଛି ଏ ଗହମ, ବି ମକା, ସି ଧାନ ନା ଡି ବାଜରା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଧାନ। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ ଦେଖିନେବା 148 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ପ୍ରଥମ ଲୌହ ଇସ୍ପାତ କାରଖାନା ଅଟେ? ଅପସନ୍ ଦେଇଛି ଏ ବୋକାରୋ ଲୌହ ଇସ୍ପାତ କାରଖାନା, ବି ଟାଟା ଲୌହ ଇସ୍ପାତ କାରଖାନା, ସି ରାଉରକେଲା ଲୌହ ଇସ୍ପାତ କାରଖାନା ନା ଡି ଦୁର୍ଗାପୁର ଲୌହ ଇସ୍ପାତ କାରଖାନା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଟାଟା ଲୌହ ଇସ୍ପାତ କାରଖାନା। ବି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 149 ନମ୍ବର, ବିନ୍ଧ୍ୟ ଓ ସାତପୁରା ପର୍ବତ ଶ୍ରେଣୀ ମଧ୍ୟରେ ଗ୍ରସ୍ତ ଉପତ୍ୟକା ଦେଇ କେଉଁ ନଦୀ ପ୍ରବାହିତ ହୁଏ? ଅପସନ୍ ଦେଇଛି ଏ ଗୋଦାବରୀ, ବି ସୋନ, ସି ନର୍ମଦା ନା ଡି ବେଟୱା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ନର୍ମଦା। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 150 ନମ୍ବର, ବାୟୁମଣ୍ଡଳର କେଉଁ ସ୍ତର ଏକ ବିଦ୍ୟୁତ ଚାର୍ଜିତ ସ୍ତର? ଅପସନ୍ ଦେଇଛି ଏ ଟ୍ରୋପୋସ୍ଫିୟର, ବି ଷ୍ଟ୍ରାଟୋସ୍ଫିୟର, ସି ମେସୋସ୍ଫିୟର ନା ଡି ଆୟୋନୋସ୍ଫିୟର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଆୟୋନୋସ୍ଫିୟର। ଡି ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା ଓଟିଇଟି ପରୀକ୍ଷା 2025ର ଯେଉଁ ଏକ୍ଜାମ୍ ହୋଇଛି, ସାମାଜିକ ପାଠ ପେପର 2ର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.